ପୌର ଓ ମହାନଗର ନିଗମ ଆଇନ ସଂଶୋଧନ ପାଇଁ ଅଧ୍ୟାଦେଶକୁ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ରେଗୁଲାର ହେବେ 3328 ବହୁଭାଷୀ ଶିକ୍ଷା ସହାୟକ। 6 ବର୍ଷ ପରେ ସହକାରୀ ଶିକ୍ଷକର ମାନ୍ୟତା। ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାରେ ସୁଧାର ପାଇଁ ଖର୍ଚ୍ଚ ହେବ 1796 କୋଟି। ପଥପାର୍ଶ୍ୱ ବିକ୍ରେତାଙ୍କୁ ସହାୟତାର ବର୍ଷା। ରାଜ୍ୟର 114ଟି ସହରାଞ୍ଚଳର 1,01,000 ଭେଣ୍ଡରଙ୍କୁ ତୃତୀୟ ପର୍ଯ୍ୟାୟର 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ବଜାର ସୁବିଧା ପାଇଁ 87ଟି ସହରାଞ୍ଚଳରେ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଘୋଷଣା। ଉଠା ଦୋକାନୀଙ୍କ ଦୁଃଖ ବୁଝିବା ସହ ନବୀନ ଶୁଣିଲେ ମନର କଥା। କୋଇଲା ଖୋଳି ଏମସିଏଲ୍ ମାଲେମାଲ, ହେଲେ ଖାଲି ଖଣିରେ ଭର୍ତ୍ତି କରୁନି ବାଲି, ମାଟି ଧସି ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଅଜବ ଯୁକ୍ତି, ପୋତିବାକୁ ବାଧ୍ୟ ନୁହେଁ କମ୍ପାନୀ, ଶୁଣିକି ବିଜେଡି ଖପ୍ପା। ପ୍ରତିବାଦ କରିବ କହିଲା ଦଳ, ସ୍ୱର ମିଶାଇଲା କଂଗ୍ରେସ। ଆଭିମୁଖ୍ୟ ନେଇ ବିଜେପି ବି ଉଠାଇଲା ପ୍ରଶ୍ନ। ବଦଳିଲା ତାଲିକା। ପଞ୍ଚାୟତ ନିର୍ବାଚନ ନେଇ ଜିଲ୍ଲା ପରିଷଦର ସାନି ଚିଠା ବିଜ୍ଞପ୍ତି। ଏସ୍ସି ପାଇଁ 5, ଏସ୍ଟି ପାଇଁ 7 ଆସନ, ମହିଳାଙ୍କ ପାଇଁ 50% ସଂରକ୍ଷିତ। ସେପଟେ ଓବିସି ସଂରକ୍ଷଣ ନେଇ ଟ୍ୱିଟରରେ ଧର୍ମେନ୍ଦ୍ର ପ୍ରଣବ ୱାର। ମଧ୍ୟପ୍ରଦେଶ କଥା ମନେ ପକାଇ କାଠଗଡ଼ାକୁ ଟାଣିଲେ ପ୍ରଣବ। କହିଲେ କଟକଣା ସତ୍ତ୍ୱେ ଓବିସିଙ୍କୁ ଅଧିକାର ଦେବ ବିଜେଡି। ଉତ୍ତରପ୍ରଦେଶରେ ବଡ଼ ଧରଣର ଆୟକର ରେଡ୍। ଅତର ବ୍ୟବସାୟୀଙ୍କ ବ୍ୟବସାୟ ପ୍ରତିଷ୍ଠାନରୁ ନଗଦ 150 କୋଟି ଟଙ୍କା ଜବତ। 2 ଦିନ ଧରି ଚାଲିଛି ଟଙ୍କା ଗଣା। ବସ୍ତା ବସ୍ତା ଟଙ୍କା ଦେଖି IT ଅଫିସରଙ୍କ ଆଖି ଟେରା। ବ୍ୟାପକ ଜିଏସ୍ଟି ଠକେଇ ଏବଂ ଜାଲ ଇନଭଏସ୍ ଅଭିଯୋଗରେ ହୋଇଥିଲା ଚଢ଼ାଉ। ଏଥର ବି ଫିକା ସେଲିବ୍ରେସନ। ଆସିଲା ଗାଇଡଲାଇନ୍। କାଲି ବଡ଼ଦିନ ପାଇଁ କଟକଣା। କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। ଡିସେମ୍ବର 31ରୁ ଜାନୁଆରୀ 2 ଯାଏଁ କଟକଣା ଜାରି। ଡିଏମ୍ଇଟି କହିଲେ ଗୋଟିଏ ମାସ୍କ ଯଥେଷ୍ଟ ନୁହେଁ, 3 ଲେୟାର କିମ୍ବା N95 mask ପିନ୍ଧିବାକୁ ପରାମର୍ଶ। ଟିକାକରଣକୁ ଗୁରୁତ୍ୱ। 17 ରାଜ୍ୟରେ ମାଡ଼ିଲାଣି ନୂଆ ଷ୍ଟ୍ରେନ୍। 5 ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ବଡ଼ଦିନ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଅପେକ୍ଷାରେ ସାରା ବିଶ୍ୱ। ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ଚାଲିଛି ପ୍ରାର୍ଥନା। ଘରେ ଘରେ କଟକଣାରେ ପର୍ବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏକ ହୋଇ ଗାଇବେ କ୍ୟାରୋଲ ସଙ୍ଗୀତ।